Welcome ମାଇ ପ୍ରିୟର ଭାଇ ଭଉଣୀମାନେ, ସମସ୍ତଙ୍କୁ ମୁଁ ସ୍ୱାଗତ କରିଅଛି। ଆଉ ପ୍ରେରିତ 3 ପର୍ବରୁ 1ରେ ଆମେ ଦେଖିବା। ଚାଲନ୍ତୁ ଆମେ ଦେଖିନେବା ଈଶ୍ୱରଙ୍କ ବାକ୍ୟ କେତେ ମହାନ। ଆଉ ଦେଖନ୍ତୁ, ଦିନେ ପ୍ରାର୍ଥନାର ନିର୍ଦ୍ଦିଷ୍ଟ ସମୟ ଅର୍ଥାତ ଅପରାହ୍ନ 3 ଘଣ୍ଟା ବେଳେ ପିତର ଓ ଯୋହନ। ଆଉ ଦେଖନ୍ତୁ ପ୍ରିୟର ଭାଇ ଭଉଣୀମାନେ, ଆଉ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ଆଉ ପିତର ଯୋହନ ପ୍ରାର୍ଥନା ଆଉ କରିବା ନିମନ୍ତେ ସେମାନେ ଆଉ ଯାଉଥିଲେ। ଆଉ ପ୍ରାର୍ଥନା ପାଇଁ ସେମାନେ ଆଉ ବେଗି ବେଗି ଈଶ୍ୱରଙ୍କ ନିକଟକୁ ଆଉ ଧାଇଁ ଅଛନ୍ତି। ପ୍ରିୟର ଭାଇ ଭଉଣୀମାନେ, ଦେଖନ୍ତୁ, 3 ଘଣ୍ଟା ବେଳେ ପିତର 3 ଘଣ୍ଟା ବେଳେ ସେମାନେ ଯାଇଅଛନ୍ତି। କୁଆଡ଼େ? ମନ୍ଦିରକୁ ଯାଉଥିଲେ ଆଉ ମନ୍ଦିରକୁ ଆଉ ଯାଉଥିଲେ। ପ୍ରିୟର ଭାଇ ଭଉଣୀମାନେ, ଆଉ ଯୀଶୁଖ୍ରୀଷ୍ଟଙ୍କ ଆଉ ସେଇ ସେବା ଆରାଧନା ପାଇଁ ପିତର ଆଉ ଯେତେବେଳେ ପିତର ହେଇ ଯୋହନ ହେଇ ଯାଉଛନ୍ତି, ସେତେବେଳେ କ'ଣ ଘଟିଲା, ଏହା ଆପଣମାନେ ଚିନ୍ତା କରନ୍ତୁ। ଏହା ଆରମ୍ଭ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓ ସହିତ ରୁହନ୍ତୁ। ଆଉ ଯେତେବେଳେ ଆଉ 2ରେ ଯେଉଁ ଲେଖା ଅଛି, ଏହିପରି ସମୟରେ ମାତୃଗର୍ଭରୁ କଞ୍ଜ ଜଣେ ଲୋକ ବୁହା ହୋଇ ଯାଉଥିଲା। ପ୍ରିୟର ଭାଇ ଭଉଣୀମାନେ, ଜନ୍ମର ହିଁ ସେ କଞ୍ଜ ବୁହା ହିଁ ସେ କଞ୍ଜ ଯାଉଥିଲା। ସେ କଞ୍ଜର ଚାଲି ପାରୁନଥିଲା ଆଉ ସେ ବ୍ୟକ୍ତି ଜନ୍ମର ହିଁ ଆଉ କଞ୍ଜ ଥିଲା। ପ୍ରିୟର ଭାଇ ଭଉଣୀମାନେ, ଆଉ ଯୀଶୁଖ୍ରୀଷ୍ଟ ନିକଟକୁ ସେ ଆରାଧନା କରିବା ପାଇଁ ସେ ପିତର ଯୋହନ ଆଉ ଯାଉଥିଲେ। ଦେଖନ୍ତୁ, ଆଉ ଯେଉଁ ଲେଖା ଅଛି, ମନ୍ଦିରରେ ପ୍ରବେଶ କରୁଥିବା ଲୋକମାନଙ୍କ ଠାରୁ ଭିକ୍ଷା ମାଗିବା ନିମନ୍ତେ ଲୋକେ ତାହାଙ୍କୁ ପ୍ରତିଦିନ ସେଥିର ସୁନ୍ଦର ନାମକ ଦ୍ୱାରରେ ରଖିଦେଉଥିଲେ। ପ୍ରିୟର ଭାଇ ଭଉଣୀମାନେ, ସେ କଞ୍ଜ ବ୍ୟକ୍ତି କ'ଣ ହେଉଥିଲେ? ସେ ଲୋକଙ୍କୁ ଭିକ୍ଷା ମାଗୁଥିଲେ। ସେଥିପାଇଁ ସେ ମନ୍ଦିରରେ ତାହାଙ୍କୁ ରଖାଯାଉଥିଲା। ସେ ସୁନ୍ଦର ଦ୍ୱାର ନିକଟକୁ ତାହାକୁ ରଖାଯାଉଥିଲା ଆଉ ପ୍ରତ୍ୟେକ ଲୋକମାନଙ୍କୁ ସେ ଭିକ୍ଷା ମାଗୁଥିଲା। ପ୍ରିୟର ଭାଇ ଭଉଣୀମାନେ, ଦେଖନ୍ତୁ, ତାହାଙ୍କ ନିମନ୍ତ ପାଇଁ କେହି କ'ଣ 33 କୋଟି ଦେବତା ଦୟାକରି କାହିଁକି ପାରିଲେ ନାହିଁ? 33 କୋଟି ଦେବତା କାହିଁକି ତାହାଙ୍କୁ ଦୟା କଲେ ନାହିଁ? ଆମର ତ୍ରାଣକର୍ତ୍ତା, ତାହା ଶିଷ୍ୟମାନେ ଆମ ତ୍ରାଣକର୍ତ୍ତା ଈଶ୍ୱର ଦୟା କଲେ। ପ୍ରିୟର ଭାଇ ଭଉଣୀମାନେ, ଏତେ ଯଦି ଆଉ ସେ 33 କୋଟି ଦେବତା ଏତେ ଅଛନ୍ତି, କାହିଁକି ଜଗତକୁ ଆସିକି ଆଉ ଆମ ପାପ ପାଇଁ କାହିଁକି ଉଦ୍ଧାର କଲେ ନାହିଁ? କିନ୍ତୁ ଆଜି ଠାରୁ ନାହିଁ, ଆଉ ଈଶ୍ୱର ଆମ ପାଇଁ, ଆମ ପାପ ପାଇଁ ସେ ମୁକ୍ତ କରିଛନ୍ତି। ଶୈତାନ ଠାରୁ ଆମକୁ ସେ ଜାଲ ଫିଟାଇଛନ୍ତି। ଆମେ ତାହାଙ୍କ ପାଇଁ ସେବା କରିବାକୁ ପଡ଼ିବ, ତାହାଙ୍କୁ ଆରାଧନା କରିବାକୁ ପଡ଼ିବ। ପ୍ରିୟର ଭାଇ ଭଉଣୀମାନେ, ଆମେ ଯେ ଈଶ୍ୱରଙ୍କ ଠାରେ ଚିହ୍ନି ପାରୁ। ପ୍ରିୟର ଭାଇ ଭଉଣୀମାନେ, ଆଉ ଯେଉଁ ଲେଖା ଅଛି 3ରେ, ସେ ପିତର ଓ ଯୋହନଙ୍କୁ ମନ୍ଦିର ପ୍ରବେଶ କରିବାକୁ ଉଦ୍ୟନ୍ତ ଦେଖି ଭିକ୍ଷା ମାଗିବାକୁ ଲାଗିଲେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ସେ ପିତର ଯୋହନକୁ ସେ ଦେଖି ଆଉ ଯାଉଥିବା ଦେଖି, ଯେତେବେଳେ ତାହାଙ୍କ ନିକଟକୁ ଯାଉଥିଲେ ମନ୍ଦିରକୁ, ତାହାଙ୍କୁ ଦେଖି ଭିକ୍ଷା ମାଗିବା ପାଇଁ ସେ ଉଦ୍ୟନ୍ତ ତାହାଙ୍କ ନିକଟକୁ ଅନାଇଲେ। ପ୍ରିୟର ଭାଇ ଭଉଣୀମାନେ, ତାହାଙ୍କୁ ଲୁହ ପୋଛିବା ପାଇଁ କିଏ ନଥିଲା, ତାହାଙ୍କୁ ଦୟା କରିବା ପାଇଁ କିଏ ନଥିଲା। ସେ ଚାଲି ପାରୁନଥିଲେ, ସେ ଗୋଟେ କଞ୍ଜ ଥିଲେ, ତାହାଙ୍କୁ ଦୟା କରିବା ଲୋକ କେହି ବି ଲୋକ ନଥିଲେ। ପ୍ରିୟର ଭାଇ ଭଉଣୀମାନେ, ଆଉ ଦେଖନ୍ତୁ, ଆମ ଈଶ୍ୱର ଯେ ସେ ସତ୍ୟ ଈଶ୍ୱର, ସେ ଦୟା କରିବେ। ତାହାଙ୍କ ନିକଟକୁ ଯାଆନ୍ତୁ, ସେ ନିଶ୍ଚୟ ଉଦ୍ଧାର କରିବେ। ଆଉ ଯେଉଁ ଲେଖା ଅଛି 4ରୁ, ପିତର ଓ ଯୋହନ ତାହା ପ୍ରତି ସ୍ଥିର ଦୃଷ୍ଟିରେ ଚାହିଁଲେ। ପୁଣି ପିତର କହିଲେ, ଆମମାନଙ୍କ ଆଡ଼କୁ ଚାହଁ। ଆଉ ଯେତେବେଳେ ସେ ପିତର ଯୋହନ ଆଉ ସେ କଞ୍ଜ ନିକଟକୁ ଯେତେବେଳେ ଚାହିଁଲେ, ସେ କଞ୍ଜ କହୁଛନ୍ତି, ଆମ ନିକଟକୁ ତମେ ଚାହଁ। ଯେତେବେଳେ ସେ କଞ୍ଜ ଏମିତି ଚାହୁଁଛନ୍ତି ଆଉ ଦେଖୁଛନ୍ତି ଦୁଇଟା ବ୍ୟକ୍ତି ବଢ଼ିଆ ଡ୍ରେସ୍ ପିନ୍ଧି ଆଉ ଆସୁଛନ୍ତି, ମୁଁ ଯଦି ତାହାଙ୍କୁ ଆଉ ଭିକ୍ଷା ମାଗିବି, ସେ କେତେ ସୁନା ଟଙ୍କା ଗହଣା ସେମାନେ ଧରିଥିବେ ପରା, ମୋତେ ସେମାନେ ଆଉ ଦେବେ, ମୁଁ ଭିକ୍ଷା ମାଗୁଛି। କିନ୍ତୁ ସେମାନେ ଦେଖନ୍ତୁ, 5ରେ ଯେଉଁ ଲେଖା ଅଛି, ସେଥିରେ ସେ ସେମାନଙ୍କ ଠାରୁ କିଛି ମାଗିବା ଆଗରେ ସେମାନଙ୍କ ଆଡ଼କୁ ଚାହିଁ ରହିଲା। କିନ୍ତୁ ପିତର କହିଲେ, ରୂପା କି ସୁନା ମୋର ନାହିଁ, ମାତ୍ର ମୋର ଯାହା ଅଛି ତାହା ମୁଁ ତୁମକୁ ଦେଇଅଛି। ଦେଖନ୍ତୁ, ଏପରି ଆଶ୍ଚର୍ଯ୍ୟ ବିଷୟ। ଆଉ ଦେଖନ୍ତୁ, ସେ ଆଉ ଯେତେବେଳେ ପିତର ନିକଟକୁ ଯେତେବେଳେ ସେ ଚାହିଁଲେ, ଆଉ ସେ କଞ୍ଜ ବ୍ୟକ୍ତି, ଆଉ ସେ ପିତର କହୁଛନ୍ତି, ଆମ ନିକଟରେ ସୁନା ନାହିଁ କିବା ଟଙ୍କା ନାହିଁ କିବା ହୀରା ନାହିଁ କିବା କିଛି ବି ନାହିଁ, ଆମଠାରେ ଯେଉଁଟା ଅଛି ମୁଁ ସେଟା ତୁମକୁ ଦେଇଅଛି। ତମେ ନାଜରିତ ଯୀଶୁ ଖ୍ରୀଷ୍ଟ ନାମରେ ତମେ ଚାଲ। ସେତେବେଳେ ସେ ବ୍ୟକ୍ତି ଆଉ ଚାଲିବାକୁ ଆରମ୍ଭ କଲା। ସେ ଆଶ୍ଚର୍ଯ୍ୟ ହେଲା, ସେ କଞ୍ଜ ବ୍ୟକ୍ତି ଆଉ ଏତେ ଆନନ୍ଦରେ ଚାଲିଲା, କୋଉଠିରେ ଶକ୍ତି? ପ୍ରିୟର ଭାଇ ଭଉଣୀମାନେ, ଏହା ଭାବୁଥିବେ, ଈଶ୍ୱର ସେ ପିତର ଯୋହନକୁ ପବିତ୍ର ଆତ୍ମାରେ ଦତ୍ତ କରିଛନ୍ତି। ସେ ବ୍ୟକ୍ତିଙ୍କଠାରେ ପ୍ରଭୁ ଅଛନ୍ତି ଆଉ ସେ ପ୍ରଭୁ ଆଉ ତାହାଙ୍କୁ ଉଠାଇବେ। ଈଶ୍ୱର କହୁଛନ୍ତି, ତମେ ମୋ ନିକଟକୁ ପ୍ରାର୍ଥନା କର, ମୋ ନାମରେ ଏଇ ଲୋକଙ୍କୁ ଚାଲିବାକୁ ଦିଅ, ସେମାନେ ଚାଲିପାରିବେ। ଯେତେବେଳେ କହିବା ନିମନ୍ତେ ସେ କଞ୍ଜ ଉଠିଲା, କୁଦା ମାରି ମାରି ଚାଲିଲା। ସେ ଆନନ୍ଦ କରୁ କରୁ ସଦାପ୍ରଭୁଙ୍କୁ ପ୍ରଶଂସା କଲେ। ପ୍ରିୟର ଭାଇ ଭଉଣୀମାନେ, ଏହା ଯଦି ତମେ ବିଶ୍ୱାସ କର, ତାହେଲେ ଈଶ୍ୱରଙ୍କ ଠାରେ ସେବା କର ଆଉ ଆରାଧନା କର, ଆଉ ଈଶ୍ୱରଙ୍କ ଠାରେ ଆଉ ସେହି ମହାନ ପ୍ରେମକୁ ଚିହ୍ନ, ଆଉ ଈଶ୍ୱରଙ୍କ ଠାରେ ଆଉ ସେବା କର। ଈଶ୍ୱର ତୁମକୁ ଦୟା କରିବେ, ଈଶ୍ୱର ତୁମ ଅନୁଗ୍ରହ କରିବେ। ପ୍ରିୟର ଭାଇ ଭଉଣୀମାନେ, ଏହା ଯଦି ଆଉ ଈଶ୍ୱରଙ୍କ ଠାରେ ଇଚ୍ଛା କର, ତାହେଲେ ଈଶ୍ୱରଙ୍କୁ ସେବା କର। ଆଉ ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋ ସହିତ ଜଣାନ୍ତୁ। ଆଉ ପ୍ରତିଦିନ ଏପରି ବାକ୍ୟ ଆପଣମାନଙ୍କୁ ମିଳିପାରେ। ଯଦି ଭଲ ଲାଗିଥାଏ ଆପଣମାନେ କରନ୍ତୁ, ନ ଭଲ ଲାଗିଥାଏ ଆପଣମାନେ କରନ୍ତୁ ନାହିଁ। ମୋ ରିକ୍ୱେଷ୍ଟ କାହାକୁ କରିବେ ନାହିଁ। ପ୍ରତ୍ୟେକ ଲୋକ ଧନ୍ୟବାଦ।